85 ବୟସରେ ବି ଜେଜେ ଆମର ଜଳଖିଆ ଦୋକାନ ଚଲାଉଛନ୍ତି। ଆସ, ଆମ ଜେଜେଙ୍କ ସହିତ କଥା ହେବା। ଏକୁଟିଆ ମଣିଷ ସିଏ, ଏଇଟା ବଡ଼ ଦୋକାନରେ କେମିତି ଚଲାଉଛନ୍ତି। ଆଚ୍ଛା ଜେଜେ, କେମିତି କ'ଣ ବରା ଫରା କରୁଛନ୍ତି? ଏକୁଟିଆ ଲୋକ, ବୁଢା ମଣିଷ ହେଲଣି, କେମିତି କ'ଣ ଇଏ କରୁଛନ୍ତି?
ସକାଳୁ ଉଠିକି ତ 6:30, 6:30 ବେଳେ ଉଠିକିରି ବରା, ଇଟଲି, ତରକାରୀ ଆଉ କରି, ପାଣି ବୋହି, ମସଲା ବାଟି, ଏସବୁ କୁଟାକୁଟି କରି ମୁଁ ଆଉ ଦୋକାନ କରେ। ଆଉ କ'ଣ କରିବି? ତାପରେ ଚା ପାଣି କରୁଛି। ହଁ, ଆଉ ଏକୁଟିଆ ଲୋକ।
ଆଉ ସକାଳେ ସବୁ କ'ଣ ସବୁ କର ଜଳଖିଆ ଖାଇବା ପାଇଁ?
ଜଳଖିଆ ପାଇଁ ବରା, ଇଟଲି, ତରକାରୀ, ଚା, ମିଠା, ପୋଡ଼, ଏଇଆ ଆଉ।
ଏତେ ସବୁ କରୁଛ, ତମକୁ କେହି ସାହାଯ୍ୟ କରନ୍ତିନି?
ନାଇଁ, ଆମର କେହି ନାହାନ୍ତି ଆଉ ସାହାଯ୍ୟ କଲା ଭଳିଆ।
ଆଉ ମା ଅଛନ୍ତି ନା ତମେ ଏକା?
ମା ଘରେ ନା, ଆଉ ମା କଣ ଏଠି? ମା ମୋଠୁ ଆଉ ଦଦରା।
ଓହୋ।
ମାନେ ଚାଲିପାରୁନି କି ବସିପାରୁନି କି ଖାଇପାରୁନି।
ଏତେ ସବୁ ପରେ ବି ଏତେ ସବୁ କରୁଛନ୍ତି।
ଆଉ କଣ କରିବା?
ଆଣ୍ଠୁ ଗୋଡ଼ ବି ଭଲ ନାହିଁ କହୁଥିଲେ।
ନା, ଏରେ ଆଣ୍ଠୁଟା, ଗୋଡ଼ ଆଣ୍ଠୁ ଫାଟି ଯାଇଛି ଚକିଟା। ମେଡିକାଲ ମୁଁ ସେଇଠି ଠିଆ ହେଇଥିଲି ଆଉ ଆଣ୍ଠୁଟା ମୋର ଭାଙ୍ଗିଗଲା। ଆଉ ମେଡ଼ିକାଲରେ 2-3 ମାସ, 2 ବର୍ଷ, 3 ବର୍ଷ କାଳ ଖାଇ ଖାଇକିରି ଔଷଧ, ବୀରକେଶ୍ୱର ଦାସ ପାଖରୁ ଖାଉଛି ଔଷଧ। ଆଉ ଅର୍ଥୋପେଡ଼ିକ ସ୍ପେଶାଲିଷ୍ଟ।
ଓହୋ, ଜଗତସିଂହପୁର ମେଡିକାଲ?
ନା, କଟକ।
କଟକରୁ ଆଣୁଛନ୍ତି। ଓହୋ, ଚା ଫା କରନ୍ତି?
ହଁ।
ଆଚ୍ଛା, ଏଇଥିରେ ଆପଣଙ୍କର ରୋଜଗାର ହେଇପାରେ?
କଣ ଆଉ ଘରେ ବସି କିଛି କରିପାରିବିନି, ଆଉ କ'ଣ କରିବି? ରୋଜଗାର ଯାହା ଅଛି ମୋର ନେଇକି 50 100 ଟଙ୍କା, 100 150 ଟଙ୍କା ଖର୍ଚ୍ଚ, ନିଜ ଖର୍ଚ୍ଚ ଅଛି। ଏଇ ଚା ପାଣି, ବିଡ଼ି ପାନ, ଏଇ ତ ସବୁ ଖାଏ।
ହଁ, ଘରକୁ କେତେବେଳେ ଯାଆନ୍ତି?
ଘରକୁ 2ଟା ବେଳେ ଯାଏ।
ରାତି 2ଟାରେ?
ଦିନ 2ଟା।
ଦିନ 2ଟା। ପୁଣି ଆସିକି ସଞ୍ଜ ବୁଡ଼େ ଆରମ୍ଭ କରନ୍ତି?
ଆରମ୍ଭ କରେ ଆଉ।
ଓହୋ, ବଟା ବଟିଟା କେମିତି କ'ଣ କରନ୍ତି? ଏଇଠି କରନ୍ତି?
ଗ୍ରାଇଣ୍ଡରରେ କରୁଛି ଏଇଠି।
ଏକୁଟିଆ ଏଠି ସବୁ ରଖିକି କରୁଛନ୍ତି?
ଗ୍ରାଇଣ୍ଡର ଅଛି ଏଇଠି, ବସି ବାଟୁଛି।
ଯାହା ହଉ, ଏତେ ବଡ଼ ବୟସରେ ଜେଜେ ଆମର ଏକୁଟିଆ ସବୁ କରୁଛନ୍ତି। ଆଞ୍ଚ ଫାଞ୍ଚ ଲଗେଇ, ଫ୍ୟାନ୍ ଫ୍ୟାନ୍ ଲଗେଇ ସବୁ ମାନେ ଇଏ କରୁଛନ୍ତି।
ଆଞ୍ଚ ଅଛି, ଗ୍ୟାସ୍ ଅଛି।
ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି ଏଠି ଖାଇବା ପାଇଁ।
ହଁ।
ବହୁତ ଟେଷ୍ଟ ବି ଲାଗେ। ସମସ୍ତେ ବରା, ଆଳୁଚପ, ଛେନାପୋଡ଼ ଯାହା ଯେମିତି କରନ୍ତି। ଏ ବୟସରେ ବି ଜେଜେ ଆମର ସବୁ କାମ ସାରି, ନିଜ କାମ ସାରି ସବୁ ଦୋକାନଟିକୁ ଚଳେଇଛନ୍ତି। ଆଜିକାଲିକା ଜେନେରେସନ୍ ପିଲା କେହି ଏତେ ସବୁ ସକାଳୁ ଉଠି ଏତେ ସବୁ କାମ ସାରି, ପୁଣି ଘରେ ରେଷ୍ଟ ନେଇ ପୁଣି ଆସି ଏତେ ବଡ଼ ସାରା କାମ କରିପାରିବେ ନାହିଁ। ଆଉ ଜେଜେକୁ ଆମର ଧନ୍ୟବାଦ ଦେବା କଥା କି ଜେଜେ ଆମର ବଜାରରେ ଗୋଟେ ଏକୁଟିଆ ଦୋକାନ କରି ଚଳେଇ ପାରୁଛନ୍ତି। ଆଉ ବହୁତ ଧନ୍ୟବାଦ ଜେଜେ, ଧନ୍ୟବାଦ ଆପଣଙ୍କୁ।
ହେଇଗଲା।